ଗଞ୍ଜାମ ବ୍ଲକ ଅନ୍ତର୍ଗତ କାଇଁଚପୁର ପଞ୍ଚାୟତ ବାଲି ଲୋକନାଥ ମନ୍ଦିର ଖେଳ ପଡ଼ିଆରେ ଶନିବାର ହଙ୍ଗାମା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ଲିଙ୍ଗରାଜ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ଓଡ଼ିଶା ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଉମାକାନ୍ତ ବେହେରା, ପ୍ରେସ୍ କ୍ଲବ ସଭାପତି ଶବର କୁମାର ତରାଇ, ସମିତି ସଭ୍ୟ ଏନ୍ ଜୟକୃଷ୍ଣ ରେଡ୍ଡି, ପାଣି ପଞ୍ଚାୟତ ସଭାପତି ଭୁବନୀ ରେଡ୍ଡି, ବାଲି ଲୋକନାଥ ମନ୍ଦିର ପରିଚାଳନା କମିଟି ସଭାପତି ବି ବନମାଳୀ, ସାମାଜିକ କର୍ମୀ ସୁରେଶ ମହାପାତ୍ର, ପ୍ରଦୀପ ବେହେରା, ଗ୍ରାମ୍ୟ ଭଦ୍ରବ୍ୟକ୍ତି କେ ମୁକୁନ୍ଦ ରେଡ୍ଡି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କ୍ରିକେଟ ଖେଳାଳିମାନଙ୍କୁ ଉତ୍ତମ କ୍ରୀଡ଼ା ପ୍ରଦର୍ଶନ ପାଇଁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। 4ଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଲିଗ୍ ମ୍ୟାଚ୍ ଜିତି ହୁମା କ୍ରିକେଟ ଟିମ୍ ଏବଂ ମାଳି ଜଗନ୍ନାଥପୁର ରେଡ୍ଡି 11 ଫାଇନାଲ ଖେଳିବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। 4 ଓଭର ବିଶିଷ୍ଟ ଏହି ଫାଇନାଲ ମ୍ୟାଚ୍ରେ ହୁମା ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 4 ଓଭରରେ 39 ରନ୍ କରିଥିଲା। ଜବାବରେ ରେଡ୍ଡି 11 ନିର୍ଦ୍ଧାରିତ ଓଭରରେ ମାତ୍ର 20 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ ହୁମା ଦଳକୁ ଚାମ୍ପିଅନ୍ ହୋଇ ଅତିଥିଙ୍କଠାରୁ ଟ୍ରଫି ପ୍ରଦାନ କରିଥିଲେ। Jay Narayan man of the match ଏବଂ ରାଜୁ ବେଷ୍ଟ ବୋଲର ବିବେଚିତ ହୋଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟକୁ K Elia, K Sukanta Reddy, S Nilakantha, S Raju, A Gopabandhu, Mithun ପ୍ରମୁଖ ପରିଚାଳନା କରିଥିଲେ। କେ ସୁଶାନ୍ତ ଭାଷ୍ୟକାର ଦାୟିତ୍ୱ ତୁଲାଇଥିଲେ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।